ଉଦ୍ଘାଟିତ ହେଲା ରାୟଗଡ଼ା ରେଳକୋଚ ରେସ୍ତୁରାଣ୍ଟ। ରାୟଗଡ଼ା ସହର ରେଳବାଇ ଷ୍ଟେସନ ସମ୍ମୁଖରେ ରେଳବାଇ ପରିସରରେ ରେଳକୋଚ ରେସ୍ତୁରାଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୌରପାଳିକା ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ ଏବଂ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଶର୍ମିଷ୍ଠା ପାଢ଼ୀ, ସନ୍ତୋଷ ଦଳାଇ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ରେଷ୍ଟୁରାଣ୍ଟରେ ବିଭିନ୍ନ ଜନ୍ମଦିନ କିମ୍ବା ପାର୍ଟିରେ ଲୋକମାନେ ବୁକ୍ କରିପାରିବେ। ଏହି ରେଷ୍ଟୁରାଣ୍ଟ 24x7 ଘଣ୍ଟିଆ ଖୋଲା ରହିବ। ବାକି ରେଷ୍ଟୁରାଣ୍ଟ ଅପେକ୍ଷା ସୁଲଭ ମୂଲ୍ୟରେ ଖାଦ୍ୟ ମିଳିବ ବୋଲି ରେଳକୋଚ ରେଷ୍ଟୁରାଣ୍ଟ ଭେଣ୍ଡର ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଏହି ରେଳକୋଚ ରେଷ୍ଟୁରାଣ୍ଟ ଓଡ଼ିଶାର ଦ୍ୱିତୀୟ ରେଳକୋଚ ରେଷ୍ଟୁରାଣ୍ଟ। ରେଳକୋଚକୁ ସୁନ୍ଦର ଭାବେ ସୁସଜ୍ଜିତ କରାହେଇଥିଲା। ରେଳକୋଚର ବାହାର ପାର୍ଶ୍ୱ ଆମ ଜିଲ୍ଲାର ଡଙ୍ଗରିଆ କନ୍ଧ ଅଞ୍ଚଳର ଚିତ୍ର ଅଙ୍କାଯାଇଥିଲା ବେଳେ କେବିକେ ଜିଲ୍ଲା ପାରମ୍ପରିକ ଲୋକକଳା ଅଙ୍କାଯାଇଛି। ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଏପରି ରେଷ୍ଟୁରାଣ୍ଟ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଖେଳିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ଆଜି?
ଆଜି ଆମର ରାୟଗଡ଼ା ସଦର ରେଲ ଷ୍ଟେସନଟାରେ ଆଜି 24/7 ରେଲବାଇ ରେଷ୍ଟୁରାଣ୍ଟ କୋଚ୍ ଉଦ୍ଘାଟନ ହୋଇଯାଇଛି। ଏ ବର୍ଷରେ ଆମର ଏଠି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆଇନ ମନ୍ତ୍ରୀ ଏବଂ ST OBC ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଏବଂ ଆମର ଯିଏକି
ମୁଁ ରାତିକି ଆସିବି, ପ୍ଲାନ୍ କରୁଛି।
ଲାଗିଲା କି ନାହିଁ, ଆଉ କ'ଣ ହେଇଥାନ୍ତା?
କେମିତି ହେଇଥାନ୍ତା ଏଗୁଡ଼ା ସବୁ।
15 ମିନିଟ୍ ହଉ।
ନା କ'ଣ?
ଆର ନେଇଗଲି।